ପାନପତ୍ରର ଆଶ୍ଚର୍ଯ୍ୟଜନକ ଫାଇଦା। ଏହି ପତ୍ରକୁ ଖାଇବା ଦ୍ୱାରା ଆମ ଶରୀରକୁ କେଉଁ ସବୁ ଫାଇଦା ମିଳେ, ଆଜିର ଭିଡ଼ିଓରେ ଜାଣିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଧୁନିକ ବୈଜ୍ଞାନିକମାନଙ୍କ ମତ ଅନୁସାରେ ପାନ ପତ୍ରରେ ଯଥେଷ୍ଟ କ୍ୟାଲସିୟମ, କ୍ଲୋରୋଫିଲ୍ ରହିଛି। ତା ବ୍ୟତୀତ ଚିନି ଅଂଶ, ଫିନଲ୍, ତାର୍ପିନ୍ ଏବଂ ଏକ ପ୍ରକାରର ଏସେନ୍ସିଆଲ ଅଏଲ୍ ମଧ୍ୟ ରହିଛି। ଏହିସବୁ ପଦାର୍ଥ ଆମ ଖାଦ୍ୟନଳୀ ଉପରେ ଭଲ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ପାନପତ୍ରକୁ କିଭଳି ଭାବରେ ବ୍ୟବହାର କରି ଶାରୀରିକ ସମସ୍ୟାରୁ ଦୂର ରହିପାରିବା। ତେବେ ପାନପତ୍ର ରସ ସହିତ ଅଦା ରସ ମିଶାଇ 2ରୁ 3 ପାନ ସେବନ କଲେ ଶ୍ୱାସ, କାଶ, ସର୍ଦ୍ଦି ଏବଂ କଣ୍ଠ ପଡ଼ିବା ଆଦି ରୋଗ ସହଜରେ ଭଲ ହୋଇଥାଏ। ସେହିଭଳି ପାନପତ୍ର ରସ ସହିତ କିଛି ପରିମାଣର ମହୁ ମିଶାଇ ଖାଇଲେ ବାତଜନିତ ରୋଗ ମଧ୍ୟ ଦୂର ହୋଇଥାଏ। ପାନରୁ ଶିରା ବାହାର କରି ଛେଚି ସେହି ରସ ଆଖିରେ ପକାଇଲେ ମଧ୍ୟ ଆଖି ଧରିଥିଲେ ଭଲ ହୋଇଥାଏ। ସେହିଭଳି ଯେଉଁମାନଙ୍କର କୋଷ୍ଠକାଠିନ୍ୟ ରହିଛି କିମ୍ବା ଝାଡ଼ା ସମସ୍ୟା ରହିଛି, ସେମାନେ ପାନରୁ ଶିରା ବାହାର କରି ଛେଚି ସେହି ରସ 2 ଗ୍ରାମ ମାତ୍ରାରେ ପାନ କଲେ ଝାଡ଼ା ପରିଷ୍କାର ହୋଇଥାଏ। ତେବେ କଫ ଦୋଷରୁ ଦୂର ରହିବା ପାଇଁ ଚାହୁଁଥିଲେ ଆପଣ ପାନ ରସ ସହିତ ଗୋଲମରିଚ ଗୁଣ୍ଡ ମିଶାଇ 7 ଦିନ 7 ପାନ ସେବନ କଲେ ସେସବୁ ରୋଗ ମଧ୍ୟ ଆପଣଙ୍କର ଦୂର ହୋଇଯାଏ। ଯଦି ଆପଣଙ୍କୁ ଅନେକ ଦିନରୁ କାଶର ସମସ୍ୟା ରହିଛି, କାଶ ଭଲ ହେଉନି, କଫ ରହୁଛି, ତେବେ ଆପଣ ଏହି ପାନ ରସ ସହିତ ଗୋଲମରିଚ ଗୁଣ୍ଡ ମିଶାଇ ପିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆରାମ ମିଳିବ। ସେହିଭଳି ପେଟକୁ ମାରିଲା ଭଳି ଅନୁଭବ କଲେ ବା ଶୂଳା ଆଦି ହେଲେ ପାନ ରସ ସହିତ ଗୋଲମରିଚ ଗୁଣ୍ଡ ଏବଂ ମହୁ ମିଶାଇ ସେବନ କଲେ ଉପକାର ମିଳିଥାଏ। ଏହି ପ୍ରୟୋଗ ଦ୍ୱାରା ଆପଣଙ୍କର ମଳକୃମି ମଧ୍ୟ ରୋଗ ଭଲ ହୋଇଥାଏ। ସେହିଭଳି ବଦହଜମି ହୋଇଥିଲେ ପାନ ସହିତ ଗୋଲମରିଚ ବାଟି ପିଇଦେଲେ ହଜମ ହୋଇଥାଏ। ପାନ ଜୁଆଣି ଏକତ୍ର ଖାଇବା ଦ୍ୱାରା ହଜମ ମଧ୍ୟ ଭଲ ହୋଇଥାଏ। ସେହିଭଳି ପାନ ରସକୁ ଆପଣ ଅଳ୍ପ ଉଷୁମ କରି ସେଥିରେ ଅଳ୍ପ ମହୁ ମିଶାଇ 3 ପାନ ସେବନ କଲେ କଣ୍ଠ ପଡ଼ିଥିଲେ କଣ୍ଠ ଫିଟିଯାଏ। ବାରମ୍ବାର ବାନ୍ତି ଦେଖାଇଲେ ପାନପତ୍ରକୁ ମକଚି କଳରେ ଜାକିଲେ ବାନ୍ତି ମାଡ଼ିବା କମିଥାଏ। ସେହିଭଳି ଯଦି ଆପଣଙ୍କର ଧଇଁ ପେଲା ଆରମ୍ଭ ହେଉଛି, ତେବେ ସାଙ୍ଗେ ସାଙ୍ଗେ ଆପଣ ପାନରସ ସହିତ ମହୁକୁ ମିଶାଇ ଚାଟି ଚାଟି ଖାଇଦିଅନ୍ତୁ, ଆପଣଙ୍କୁ ଆରାମ ମିଳିବ। ଏବଂ ପାନପତ୍ରରେ ସୋରିଷ ତେଲ ମାରି ଅଳ୍ପ ଉଷୁମ କରି ଛାତିରେ ଘଷିଦେଲେ ମଧ୍ୟ ଆପଣଙ୍କର ଏଇ ଧଇଁ ସଇଁ ବା ଧଇଁ ପେଲା କଷ୍ଟଟି ଦୂର ହୋଇଥାଏ। ସେହିଭଳି ଆପଣଙ୍କର ଯଦି ଦାନ୍ତ ପୋକ କାଟି ଯନ୍ତ୍ରଣା ହେଉଛି, ତେବେ ଆପଣ ପାନ ଡେମ୍ଫ ଏବଂ କର୍ପୂର ଏକତ୍ର ବାଟି ପୋକ କଟା ଦାନ୍ତର ଗହ୍ୱର ମଧ୍ୟରେ ପୂରାଇ ଦେଲେ ତତ୍କ୍ଷଣାତ୍ ଯନ୍ତ୍ରଣା କମିଥାଏ। ପାନପତ୍ର କପାଳରେ ଚାପି ରଖିଲେ ମୁଣ୍ଡବିନ୍ଧା ମଧ୍ୟ କମିଥାଏ। ସେହିଭଳି ପାନରେ ଗୁଜୁରାତି, ଲବଙ୍ଗ ଆଦି ଦେଇ ସେବନ କଲେ ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ତେବେ ଏହିସବୁ ସମସ୍ୟା ଯଦି ଆପଣଙ୍କର ରହିଛି, ତେବେ ନିଶ୍ଚିନ୍ତ ଭାବରେ ଆପଣ ପାନପତ୍ରକୁ ଏହିଭଳି ଭାବରେ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଆରାମ ମିଳିବ। ତେବେ ଆମେ ଆପଣଙ୍କୁ ଘରୋଇ ଉପଚାର ଯାହା ବି ସେୟାର କରୁ, ଆମେ ପ୍ରଥମେ ତାହାକୁ ବ୍ୟବହାର କରୁ, ବେନିଫିଟ୍ ପାଇଲେ ହିଁ ଆପଣଙ୍କ ସହ ସେୟାର କରୁ। ତେବେ ଆପଣ ଏହାକୁ କିପରି ଭାବରେ ବ୍ୟବହାର କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁନି। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।